ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଏଇ ସ୍ମିତା ଅପଡ଼େଟ୍ରେ welcome. ଆଉ ଆଜି ହେଉଛି ବହୁତ ଖୁସିର ଦିନ, କାହିଁକିନା ଫର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ବାହାରି ଯାଇଛି ବିଏଡ଼୍ 2025ର। ତ ସମସ୍ତଙ୍କୁ, ଯେଉଁମାନେ ସିଲେକ୍ସନ୍ ହେଇଛ, ସେମାନଙ୍କ ପାଇଁ ବହୁତ ବହୁତ ସାରା ଅଭିନନ୍ଦନ, କଂଗ୍ରାଚୁଲେସନ୍ ସମସ୍ତଙ୍କୁ। ଆଉ ଦେଖ, କେମିତି ତା ଦେଖିବ ଫର୍ଷ୍ଟ ସିଲେକ୍ସନ୍ରେ ତୁମେ ସିଲେକ୍ସନ୍ ହେଇଛ ନା ନାହିଁ। ଆଉ ଏଟାରେ ଦେଖିବା କ'ଣ କେତେ କଟ୍ ଅଫ୍ ଯାଇଛି ଜେନେରାଲର, SC, ST, SEBC କେତେ ଯାଇଛି, ତା'ର ଡିଟେଲ୍ସ ଆମେ ଦେଖିବା। ତ ଚାଲନ୍ତୁ, ଫାର୍ଷ୍ଟ ଦେଖିବା ଆମେ କେମିତି ତାକୁ ତୁମେ ଦେଖିପାରିବ। ଫାର୍ଷ୍ଟ ଯିବ କ୍ରୋମ୍କୁ ଯିବ, ଓକେ, ଗୁଗଲ୍ କ୍ରୋମ୍କୁ ଯିବ। ସେଠି ସର୍ଚ୍ଚ କରିବ କ'ଣ? samsodisha.government.in ମାରିବ ସର୍ଚ୍ଚ। ମୁଁ ଲାଇଭ୍ କରିକି ଦେଖିଦେଉଛି, ହେଲା। ତାପରେ ଟିକେ ସ୍କ୍ରୋଲ୍ କରିବ, ତଳକୁ ଯିବ। ଦେଖ, ଏଇଠି ଲେଖା ହେଇଛି BEd, BHED, MEd ଲେଖା ହେଇଛି, ବୁଝିପାରିଲ? ତ ଆମେ ସେଇଠି କ୍ଲିକ୍ କରିବା। ତାପରେ ଦେଖ, ଏଇଠି କ'ଣ କ'ଣ ଲେଖା ହେଇଛି। ଲଗ୍ଇନ୍ ଅଛି। ଏଇଠି ଦେଖ, ଏଇଠି ଅଛି ନୋ ଇୟର୍ ସିଲେକ୍ସନ୍ ଷ୍ଟାଟସ୍। ଏଇଠି ଆମେ କ୍ଲିକ୍ କରିବା। ନୋ ଇୟର୍ ସିଲେକ୍ସନ୍ ଷ୍ଟାଟସ୍, ଏଇଠି କ୍ଲିକ୍ କଲି। ଦେଖ, ଆସିଲା। ଏଇଠି ତୁମର ବାରକୋଡ଼ ଦେବ, ବାରକୋଡ଼ ଫିଲ୍ଅପ୍ କରିବ। ଏଇଠି ମୋବାଇଲ୍ ନମ୍ବର ଦେବ। ଏଇଠି ଏଇ କ୍ୟାପଚା ଫିଲ୍ଅପ୍ କରିବ। ଓକେ, ଏଇ କ୍ୟାପଚା ତୁମେ ଚିହ୍ନି, ଯଦି କେହି ଚିହ୍ନି ପାରିବନି, ତାହେଲେ ଏଇଠି କ୍ଲିକ୍ କଲେ ସେ ଚେଞ୍ଜ କରି କରିକି ଦେବ। ତାପରେ କ୍ୟାପଚା ସବୁ ଫିଲ୍ଅପ୍ କରିବ, ମୋବାଇଲ୍ ନମ୍ବର ଦେବ, ବାରକୋଡ଼ ଦେବ। ତାପରେ ଶୋରେ କ୍ଲିକ୍ କରିବ। ଶୋରେ କଲେ ତୁମର ଶୋ ହେଇଯିବ। ଏବେ ଦେଖିବା ଆମେ କେତେ କଟଅଫ୍ ଯାଇଛି ଫାର୍ଷ୍ଟ ସିଲେକ୍ସନ୍ରେ, ଆଉ ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ଥାର୍ଡ଼ ସିଲେକ୍ସନ୍ କେବେ ଆସିବ, ସେଗୁଡ଼ାକୁ ବି ଆମେ ଦେଖିବା। ଓକେ, ଏବେ ଦେଖିବା ଆମେ କଟଅଫ୍ ଦେଖିବା। ଦେଖ କ'ଣ, 2025 ବିଏଡ଼୍, ଏମ୍ଏଡ଼୍, ବିଏଚ୍ଏଡ଼ିର ସମସ୍ତଙ୍କର, ସାଇନ୍ସ, ଆର୍ଟ୍ସ ସମସ୍ତଙ୍କର ଏଇଟାରେ କଟଅଫ୍ ଦେଖିବା। ଓକେ, ତ ଫାର୍ଷ୍ଟ ଦେଖିବା ଆର୍ଟ୍ସର। ଆର୍ଟ୍ସର ଜେନେରାଲ କେତେ ନେଇଛି? 59.5 ଫାର୍ଷ୍ଟ ସିଲେକ୍ସନ୍ରେ। SEBC ହେଉଛି 59.5, ଆଉ ଏସ୍ଟିରେ 50%, ଆଉ SC 55। ଠିକ୍ ସେମିତି ସାଇନ୍ସରେ ହେଉଛି ଜେନେରାଲ କ୍ୟାଟେଗୋରୀରେ 51.25, SEBCରେ 51.25, ଏସ୍ଟିରେ 39.25, ଏସ୍ସିରେ 44.25। ଠିକ୍ ସେମିତି ଏମ୍ଏଡ଼୍ରେ ଦେଖ। ଏମ୍ଏଡ଼୍ରେ ଦେଖ, ଜେନେରାଲ କ୍ୟାଟେଗୋରୀ 80.25, SEBCର 79.5, ଏସ୍ସିର 56.5, ଏସ୍ସିର 71%। ସେମିତି BHED, ଏହାର ଜେନେରାଲ କ୍ୟାଟେଗୋରୀ ମାନଙ୍କର 57.25, SEBC ମାନଙ୍କର 56, ଏସ୍ଟିର 44.75, ଆଉ ଏସ୍ସିର 53.25। ତ ସେକେଣ୍ଡ ସିଲେକ୍ସନ୍ରେ କେତେ କଟଅଫ୍ ଯାଇପାରେ? ଦେଖ, ସେକେଣ୍ଡ ସିଲେକ୍ସନ୍ରେ କଟଅଫ୍ ଯାଇପାରେ, ଆଠୁ 1, 2 ଏକା କଟିବ। ମାନେ ଯେଉଁମାନଙ୍କର 57 ଥିବ ଜେନେରାଲ କ୍ୟାଟେଗୋରୀରେ, ସେମାନଙ୍କର ହେଇପାରିବ ସେକେଣ୍ଡ ସିଲେକ୍ସନ୍ରେ। ଥାର୍ଡ଼ ସିଲେକ୍ସନ୍ରେ ଠିକ୍ ସେମିତି 1, 2 ଏମିତି କମେଇକି ଆସିବ। ଠିକ୍ ସେମିତି SEBC ଯେଉଁମାନଙ୍କର 59.5 ଅଛି, ସେମାନଙ୍କର ବି ସେଇ ସେମ୍ ପାଖାପାଖି ତଳକୁ ଯିବ। ଏସ୍ଟିରେ ଯାହାର 47, 47, 46, 48 ଏଇ ଭିତରେ ଆସିବ ସେକେଣ୍ଡ ସିଲେକ୍ସନ୍। ଆଉ ଯେଉଁମାନେ SC, ସେଇଠି 55 ଫାର୍ଷ୍ଟରେ ମାଗିଛି, ଏମାନଙ୍କର 50, 53, 54, 52 ସେକେଣ୍ଡ ସିଲେକ୍ସନ୍ରେ ଆସିପାରେ। କାହିଁକିନା କୋଶ୍ଚିନ୍ ଆର୍ଟ୍ସରେ ବହୁତ ଇଜି ଆସିଥିଲା। ଓଡ଼ିଆ, ଯେଉଁ ଓଡ଼ିଆ ଗ୍ରାମାର, ଟିଚିଂ ଆପ୍ଟିଟ୍ୟୁଡ଼୍, ଏଗୁଡ଼ାକ ସବୁ ଇଜି ଥିଲା, ଇଂଲିଶ ବି ଇଜି ଥିଲା। ତ କଟଅଫ୍ ତ ଅବଭିୟସଲି ହିଁ ଯାଇଛି। ଆଉ ସାଇନ୍ସର ଗତ ବର୍ଷରେ ଏତେ ଯାଇନଥିଲା, 51.25 ଜେନେରାଲରେ, SEBCରେ 51, 39 ST, 44 SC। ତ ଦେଖ, ଏବେ ଦେଖିବା କ'ଣ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେବେ ବାହାରିବ। ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ବାହାରିବ, ସେକେଣ୍ଡ ସିଲେକ୍ସନ୍ର ଦେଖ, 19 ଅଗଷ୍ଟ, 19 ତାରିଖ ଦିନ ବାହାରିବ, ଥର୍ସଡେରେ ଦିନ 2ଟାରେ। ବୁଝିପାରିଲ? ଯେଉଁମାନଙ୍କର ଏଇଥର ହେଇନି, ଯାର ସେଇ ପାଖାପାଖି ମାର୍କ ଅଛି ଯେଉଁମାନଙ୍କର, ତ ସେଇମାନଙ୍କର ଆସିପାରେ ସେକେଣ୍ଡ ସିଲେକ୍ସନ୍ରେ। ଆଉ ଥର୍ଡ଼ ସିଲେକ୍ସନ୍ରେ ତାଠୁ 1 2 ଟିକେ କମେଇକି ତା ତଳକୁ ଆସିପାରେ। ଆଉ ଥର୍ଡ଼ ସିଲେକ୍ସନ୍ ଦେଖ, 26 August 2025, କେତେ? ଟ୍ୟୁଜଡେ। ଟ୍ୟୁଜଡେରେ ଆସିବ ଦିନ 2ଟାରେ, ସେଇ ସେମ୍ ଟାଇମ୍। ଇଏ 26ରେ ଆସିବ ଥର୍ଡ଼ର, ଆଉ ସିଏ ଆସିବ 19 ତାରିଖ ଦିନ। ବୁଝିପାରିଲ? ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେମାନେ ନିଜ ଡକୁମେଣ୍ଟ ଗୁଡ଼ାକ ସବୁ ରେଡ଼ି କରି ରଖନ୍ତୁ। ତାପରେ ସ୍ଲାଇଡ୍ ଅଫ୍ ଆଉ ଫ୍ରିଜ୍, ସେଇଟା କ'ଣ, ସେଇଟା କେମିତି ଜାଣିବ? ଦେଖ, ଫ୍ରିଜ୍ କହିଲେ ତୁମେ ତୁମର ଯେଉଁଟା ଫାର୍ଷ୍ଟ ସିଲେକ୍ସନ୍ ଆସିଛି, ତୁମେ ସେଇଟା ଏକା ଚାହୁଁଛ, ଆଉ କେଉଁ କଲେଜରେ ଯିବାକୁ ଚାହୁଁନ, ସେଇଟା ହିଁ ତୁମର ହେଇଛି ଆଉ ସେଇଠି ତୁମେ ଇଚ୍ଛୁକ ଜଏନିଂ କରିବାକୁ, ତ ସେଇଠି ତୁମେ ଫ୍ରିଜ୍ ମାରିବ। ଫ୍ରିଜ୍ ମାରିକି ତୁମର ପେମେଣ୍ଟ କରିବ। ପେମେଣ୍ଟ କଲା ପରେ ଯେଉଁ CAF common application ଫର୍ମଟା, ସେଇଟା ଡାଉନଲୋଡ଼୍ କରିବ। ତା ସହିତ ତୁମ ନିଜର ଡକୁମେଣ୍ଟ ଗୁଡ଼ାକ ଧରିବ, ଯାଇକି କଲେଜରେ ଯାଇକି ଆଡ଼ମିସନ୍ କରିବ। ବୁଝିଲ? ଆଉ ଯେଉଁମାନଙ୍କର ସ୍ଲାଇଡ୍ ଅଫ୍, ସ୍ଲାଇଡ୍ ଅଫ୍ କେମିତି କରିବ? ଯେଉଁମାନଙ୍କର 1, 2, 3, 4 ଏମିତି ଦିଆହେଇଥିବ, ଯେଉଁମାନଙ୍କର ୱାନ୍ରେ ସିଲେକ୍ସନ୍ ହେଇଛି କିନ୍ତୁ ସିଏ ସ୍ଲାଇଡ୍ ଅଫ୍ କରିବାକୁ ଚାହୁଁଛି, ତାର ସ୍ଲାଇଡ୍ ଅଫ୍ ହେବ ନାହିଁ। ବୁଝିପାରିଲ? ତାର ସ୍ଲାଇଡ୍ ଅଫ୍ ତଳକୁ ଆସିପାରିବ ନାହିଁ। ତଳ କଲେଜରେ, କେଉଁ କଲେଜରେ ସିଏ ଚାହୁଁଥିବ, ତାହେଲେ ତଳକୁ ସିଏ ଆସିପାରିବ ନାହିଁ। ଯେଉଁମାନଙ୍କର 2 ନମ୍ବର, 3 ନମ୍ବର, 4 ନମ୍ବର ଯାର ହେଇଥିବ, ଉପରେ ଜଣେ ଜଣେ ଥିବ କିମ୍ବା ଉପରେ ତାର ଜାଗା ଥିବ, ତାହେଲେ ଉପର କଲେଜ ସିଏ ଯାଇପାରିବ ସ୍ଲାଇଡ୍ ଅଫ୍। ତଳକୁ ଯାଇହେବ ନାହିଁ ସ୍ଲାଇଡ୍ ଅଫ୍ରେ, ଉପରକୁ ଯାଇହେବ। ବୁଝିପାରିଲ ସ୍ଲାଇଡ୍ ଅଫ୍ ଆଉ ଫ୍ରିଜ୍ ଉପରେ? ତ ସମସ୍ତଙ୍କୁ ପୁଣି ଥରେ କଂଗ୍ରାଚୁଲେସନ୍, ଯେଉଁମାନେ ସିଲେକ୍ସନ୍ ହେଇଛ, ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଛି। ତ ସେଇମାନେ ଡକୁମେଣ୍ଟ ଭଲ ଭାବରେ ଚେକ୍ କର, ତା ସହିତ ଯାଇକି ଆଡ଼ମିସନ୍ କର। ଯେଉଁମାନେ 2026ରେ ଦେବାକୁ ଚାହୁଁଛ, ସେମାନେ ଆହୁରି ଏଇ କଟଅଫ୍ ଗୁଡ଼ାକ ଦେଖ, କେତେ କଟଅଫ୍ ଯାଉଛି, କୋଶ୍ଚିନ୍ ବେସ୍ ଯାଉଛି, କୋଶ୍ଚିନ୍ କେମିତି ପଡ଼ିଥାଉଛି, କେଉଁ ଇୟର୍ରେ ଏତେ ଇଜି ପଡ଼ିଥିବ, କେଉଁ ଇୟର୍ରେ ଅଧିକା ହାର୍ଡ଼ ଥିବ, ସେଇ ଅନୁସାରେ କଟଅଫ୍ ଯାଉଛି। ତ ଭଲ ଭାବରେ ଏବେଠୁ ଷ୍ଟାର୍ଟ କରିନିଅ। 2026ରେ ଯେଉଁମାନେ ଦେବେ, ୟାଠୁ ବି ବେଷ୍ଟ ତୁମେ ଏକ୍ଜାମ୍ରେ ମାର୍କ ରଖ। ତାପରେ କଟଅଫ୍ର ଆହୁରି ଟେନସନ୍ ନଥିବ। କଟଅଫ୍ ଯେତେ ବି ଯାଉ, ଆମର ଟେନସନ୍ ନାହିଁ, ଆମର ଏତିକି ମାର୍କ ଅଛି ବାସ୍। ତେଣୁକରି ଏବେଠୁ ପଢ଼ା ଷ୍ଟାର୍ଟ କର। PYQ ଦେଖ, କେମିତି କୋଶ୍ଚିନ୍ ଆସୁଛି, କେମିତି ରିପିଟ୍ ହେଉଛି, କେମିତି କୋଶ୍ଚିନ୍ ପଚରାଯାଉଛି, ତାର ସିଷ୍ଟମ୍ ବୁଝିବାକୁ ପଡ଼ିବ। ବୁଝିପାରିଲ? ତାହେଲେ ଯାଇକରି ତୁମେ ବେଷ୍ଟରୁ ବେଷ୍ଟ ମାର୍କ ଆଣିବ। ତାପରେ ଆହୁରି ତୁମର କଟଅଫ୍ ଉପରେ ଆହୁରି ଏତେ ଟେନସନ୍ ନଥିବ। ବୁଝିପାରିଲ? ତ ସମସ୍ତଙ୍କୁ ଧନ୍ୟବାଦ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ କି ସେମାନେ ବି ଜାଣନ୍ତୁ ଆଜି ବାହାରି ଯାଇଛି ଫାର୍ଷ୍ଟ ସିଲେକ୍ସନ୍ର। ତ ସମସ୍ତଙ୍କୁ ସେୟାର କରିଦିଅ, ଯେଉଁମାନେ ଏକ୍ଜାମ୍ ଦେଇଥିଲେ ଆଉ ଯେଉଁମାନେ ଏକ୍ଜାମ୍ ଦେବେ ଆଗକୁ, ସେମାନେ ବି ଜାଣନ୍ତୁ କେତେ କଟଅଫ୍ ଆସୁଛି। ବୁଝିପାରିଲ? ସେମାନେ ଜାଣନ୍ତୁ କେତେ କଟଅଫ୍ ଆସୁଛି, ତାକୁ ନେଇକି ସେମାନେ ଆହୁରି ବେଷ୍ଟ କରିବେ, ୟାଠୁ ଡବଲ୍ ବେଷ୍ଟ କରିକି ସେମାନେ ଏକ୍ଜାମ୍ରେ ମାର୍କ ରଖନ୍ତୁ। ଓକେ, ତ ରହିଲି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍।